କ'ଣ ଅର୍ଡର ଆଣିଛ ଭାଙ୍ଗିବାକୁ? କିଏ ଆସିଛନ୍ତି ତାଙ୍କର ମାଜିଷ୍ଟ୍ରେଟ୍ କିଏ ଅଛନ୍ତି ଏଠି? ହଁ, କିଏ ଆସିଛନ୍ତି ତମକୁ ଭାଙ୍ଗିବା ପାଇଁ? କୋଉଠୁ ଅର୍ଡରଟା ଆଣିଛ? ଏ ଗାଡ଼ି ଏ ବନ୍ଦ କର, ଏ ବନ୍ଦ କର। କ'ଣ ଆଜ୍ଞା ଆପଣ ଅର୍ଡର ଆଣିଛନ୍ତି? ଏଇଟା ସେ ଅଛି ଆଜ୍ଞା।
କାହା କଥା କହୁଛନ୍ତି? ଆପଣ ସେ କୋଉଟା କଥା କହୁଛନ୍ତି?
ଆରେ ଟୋଟାଲ ଏ ଏରିଆଟା ହଉଛି ଈଶ୍ୱର ବଲ୍ଲଭ ଜାଗାର
ନାଇଁ, ଆପଣ ପଟ୍ଟା କାହାର?
ପଟ୍ଟା ଆଜ୍ଞା ଶୁଣନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ ଆଗୁଆ। ଆରେ ତୁ କାମ ବନ୍ଦ କର। ନା, କାମ ବନ୍ଦ ହବ, କାମ ବନ୍ଦ। ନା, ସେମିତି ଆଜ୍ଞା ଶୁଣନ୍ତୁ ସୁଶୀଲ ବାବୁ, ଆପଣ ପ୍ଲିଜ କାମ ଶୁଣନ୍ତୁ ଆଜ୍ଞା। ଆମର ଆପଣ ଶୁଣନ୍ତୁ, ଜାଗାଟା ତ କିଏ କୁଆଡ଼େ ନେଇଯିବନି, କାମ ବନ୍ଦ କରନ୍ତୁ।
ମୁଁ ନିଜେ
ଆମର
ସେତେବେଳେ କ୍ଷମତା ତାକୁ ରେଫରେନ୍ସ ଖାଇ ଦେଇଛି। ସାର୍ ବି ଥିଲେ ଆମର ରବୀନ୍ଦ୍ର, ଆମେ ପରଦିନ ଯାଇଥିଲୁ, ଶନିବାର ପରଦିନ।
ଆସିଲେ କହିଲେ
ଆପଣ ସହିତ ଖେଳନ୍ତୁ।
ନାଇଁ, ରହିଲେ ଆମେ ରହିଲୁ, ସେମିତି ହବ? ଯୋଉଟା କଥା ହେଲା ପରେ ସେମିତି ହବନି।
ଇଏ ସେକ୍ରେଟାରୀ ନିଆ ହେଇଛି।
କିନ୍ତୁ ଆମର 3 ଜଣ ପିଲାଙ୍କୁ ଏଠି ନିଆହେଇଛି, ତାକୁ ସାଙ୍ଗେ ସାଙ୍ଗେ ଆପଣ ଆଜ୍ଞା ସେଠିକୁ ଆସନ୍ତୁ।
ଠିକ ଠିକ। ଇଏ ସମସ୍ତେ ନିଜର ଲୋକ, ଆମେ ବି ସେମିତି କିଛି ଇଏ ନାହିଁ, ଆମେ ବସିକି ପରେ କିଛି
ଆଉ ଇଏ ତ
ଏଇ ସନ୍ଧ୍ୟା ଟିକେ ଖାଲି ବେଶୀ ଇଏ।
ନାଇଁ ଆଜ୍ଞା, ମୁଁ କିଛି ଆଜ୍ଞା ହଉନି। ମୁଁ
ସେ ଏଠି ଯାହା ଅନୁଷ୍ଠାନ ମୋର ଅନୁଷ୍ଠାନ କିଏ ଏଟା? ତୁମରି ଅନୁଷ୍ଠାନ କହିପାରିବ, ଆଉ କଣ? ଆଜିକାଲି ଜିନିଷ ନା ଏଟା ଅଛି ମୋର ଅନୁଷ୍ଠାନ, ଆଉ ଏତେ କଣ?
ମୋର କିଛି ନାହିଁ।
ଶୁଣ, କଲ୍ୟାଣ ମଣ୍ଡପ ହେଲେ ତୁମ ସାହିରେ ହିଁ ଜିନିଷ।
ଆପଣ ଟିକେ ବାହାରକୁ ପଳେଇ ଆସନ୍ତୁ, ଦେଖିବେ ପବ୍ଲିକର ପ୍ରତି
ଏଇ ମତେ ଆରେ ରହ ରହ, ଆରେ ରହ, ଏ ରହ। କାଲି ଯେତେବେଳେ କଲ୍ୟାଣ ମଣ୍ଡପର ତୁମ ଭାଇ ଘରର କାହାର ବାହାଘରଟା ହବ, ସେଟା ଆମର ହବ ନା ତୁମରଟା ହବ? କାଲି ଗୋଟେ ଜିନିଷର ଗୋଟେ ଏସେଟ୍ଟା କଲେ ମତେ କହ, ମତେ କହ।
ଆଜ୍ଞା, ସେଇଟା ତ ଆଜ୍ଞା,
ଏସେଟ୍ ହଉଛି ଏଇଠି ତ କେତେ ବର୍ଷ କିଏ ଥିଲା, କାହିଁ ଗୋଟେ ଆଣିକିରି କୋଉ 50 ଲକ୍ଷ ଟଙ୍କା କି 10 ଲକ୍ଷ ଟଙ୍କା କେହି ଖର୍ଚ୍ଚ କରିଲାନି।
ଏଇଟା ଆଜ୍ଞା ଏରିଆର ସୁରକ୍ଷା ହଉଥିଲା ବୋଲି ଆମେ ଥାନାକୁ ବି ବିରୋଧ କରୁନଥିଲୁ।